ହାଏ, ହ୍ୟାଲୋ, ନମସ୍କାର, welcome to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପେଡ଼ିକ୍ୟୋର୍ କେମିତି କରାଯାଏ। ତ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। କେହି ବି ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ କେଉଁ କେଉଁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଯେଉଁ ଯାହା ବି କମେଣ୍ଟ ଦେବେ, ମୁଁ ସେଇ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି।
ସାମ୍ପୋ ଆଉ ସଲ୍ଟ ସେତିକା। 5 ମିନିଟ୍ କଲା ପରେ ଆର ଷ୍ଟାର୍ଟ ହେବ। ସାମ୍ପୋଟା 3 ମିନିଟ୍ରୁ 4 ମିନିଟ୍ ହେଲା, 3ରୁ 4 ମିନିଟ୍। ଆମର ସ୍କ୍ରବ୍ ହେଉଛି। ପାଣି ଆଡ଼୍ କର। ସ୍କ୍ରବ୍ଟା 2ରୁ 3 ମିନିଟ୍ କରିସାରିବା ପରେ ଏଇଟା ବ୍ରସ୍ଟା ୟୁଜ୍ କରିବା। ଯାହା ବି ଡଷ୍ଟ ଥିବ, ଯାହା ବି ଥିବ, ତାକୁ ବାହାର କରିଦେବା। ମିନିଟ୍। ଟିକେ ଜୋରସରେ ଦେବ। ଯାହା ଗୋଡ଼ରେ ହାଡ଼ ନଥିବ, ମାଂସ ନଥିବ, ଦେବାକୁ ଭଲ ଲାଗିବନି। ମୋର ମାଂସ ଅଛି ବହୁତ। ଆଉ ହାତଟା ବୁଲେଇକି ଭଲସେ ଏବେ ମାନେ ମସାଜ ସରିଯାଇଛି, ଭଲସେ ଆମେ ଏବେ ପୋଛିଦେବା କ୍ଲିନ୍ କରିକି, ତାପରେ ପ୍ୟାକ୍ ଦେବା। ମୁଁ ପୁରା ଘୋରା ହେଇଯାଇଛି। ଏବେ ପ୍ୟାକ୍ଟା ଲଗାଉଛି। ପ୍ୟାକ୍ଟା 10ରୁ 15 ମିନିଟ୍ ଦେଖିକି ରଖିବେ ଶୁଖିବା ଯାଏଁ, ଆଉ ପୁରା ହାର୍ଡ଼ ଶୁଖେଇବେନି, ହାଲକା ହାଲକା ଜଷ୍ଟ ଟିକେ ଓଦା ଥିବ, କ୍ଲିନ୍ କରି ପୋଛିଦେବେ ଭଲସେ। ପ୍ୟାକ୍ଟା ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି, ଲଗେଇ ଦେଇଛୁ। ଶୁଖିଲା ପରେ ଆମେ ୟାକୁ ପୋଛିଦେବା। ଆଉ ପ୍ୟାକ୍ଟା ଏବେ ହେଇଗଲାଣି, ପୋଛିଦେବା ଭଲସେ। କ୍ଲିନ୍ କଲା ପରେ ତାପରେ ଭିଟାମିନ୍ଟା ୟୁଜ୍ କରିବା। ଭଲସେ ପୋଛି ଦେଇଛୁ, ଏବେ ଭିଟାମିନ୍ଟାକୁ ଆପ୍ଲାଏ କରିବା। ଲଗେଇଦେବେ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଭିଡ଼ିଓ ଆଣିବି ଆଗକୁ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ରହୁଛି, ବାଏ ବାଏ।